ହଁ, ଯାଇଥିଲୁ ଆଗଥର ସାଇକେଲରେ। ପଇସା ଆପଣଙ୍କର ଟୋଟାଲ ଦେବି ନାହିଁ ଗଲା, ନେଇକି ବୋହିକି ନେଇକି ପଳେଇ ଯାଏ କହିଲେ ଆଜ୍ଞା, ସେତିକି, ଆଉ କିଛି ନାହିଁ।
ବ୍ୟାଙ୍କରେ କହିଲେ ଟଙ୍କା ଦେବିନି, ବୋହିକି ଧରି ପଳିଆ। ଆଉ ତାପରେ ମୁଁ ଶବ ଧରି ପହଞ୍ଚିଗଲି। ଆଉ ଏବେ ଜିତୁ ମୁଣ୍ଡା ପୁରା ଖୁସି। ଯେଉଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଟଙ୍କା ମିଳୁନଥିଲା, ଏବେ ଘରେ ଆସି ବ୍ୟାଙ୍କ କର୍ମଚାରୀ ଦେଲେ ଟଙ୍କା। ପୁଣି ଆହୁରି ମିଳିଲା ଟଙ୍କା, ଡବଲ ଟଙ୍କା ମିଳିଲା। ହଁ ଆଜ୍ଞା, ଭଉଣୀର କଙ୍କାଳ ମାଟି ତଳୁ ଖୋଳି ସିଧା ଯାଇ ବ୍ୟାଙ୍କରେ ପହଞ୍ଚି ଯାଇଥିଲେ। ଆଉ ଏହାକୁ ଦେଖି ସମସ୍ତେ ଛାନିଆ। ଏମିତି ଛାନିଆ ହେଲେ ଯେ ଯେଉଁ ଜିତୁ ମୁଣ୍ଡାଙ୍କ କଥା କେହି ଶୁଣୁନଥିଲେ, କେହି ବୁଝୁନଥିଲେ, ସେମାନେ ଘରକୁ ଦୌଡ଼ି ଆସି ଏମିତି ଦେଇଛନ୍ତି ଟଙ୍କା। ଜିତୁ ମୁଣ୍ଡା ପୁରା ଖୁସି, ମିଳିଛି ଡବଲ ଟଙ୍କା।
ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତକୁ ମିଛକି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ। ଘରେ ନେଇକି ଗଲେ, ଡେରେ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ ଆଜ୍ଞା। ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ।
ବ୍ୟାଙ୍କରୁ ଟଙ୍କା ନେବାକୁ ଭଉଣୀର ଶବ କଙ୍କାଳ ଧରି ପହଞ୍ଚିଥିଲେ ବୃଦ୍ଧ। ଭାଇରାଲ ହେଲା ଭିଡିଓ, ଥରିଗଲେ ବ୍ୟାଙ୍କ କର୍ମଚାରୀ। ଏସବୁ କ'ଣ ଘଟି ଯାଉଛି? ସରକାର ମଧ୍ୟ ଚିନ୍ତାରେ ପଡ଼ିଲେ। ଆଉ ଏବେ ସିଧା ଘରକୁ ଯାଇ ଦିଆଯାଇଛି ଡବଲ ଟଙ୍କା। ଏପଟେ ରେଡକ୍ରସ ପାଣ୍ଠି ତରଫରୁ ଟଙ୍କା, ସେପଟେ ବ୍ୟାଙ୍କ ବି ଦେଲା ସେଇ ଟଙ୍କା।
ମାନେ ଫାଷ୍ଟ ଏଡ୍ କରିଦେଲେ ହବ।
ସତରେ ଗରିବ ଅଶିକ୍ଷିତ ମଣିଷଟାର ଗୋଟିଏ ଆକ୍ସନ ଆଜି ସମସ୍ତଙ୍କର ନିଦ ଉଡ଼ାଇଦେଲା। ଯେଉଁ ଅଫିସରମାନେ ବୁଢ଼ା ଅଶିକ୍ଷିତ ଭାବୁଥିଲେ, 2 ମିନିଟ୍ ଭଲରେ ବୁଝାଇ ନଥିଲେ, ଏବେ ସେହି ଅଫିସରମାନେ ମଧ୍ୟ ଘରକୁ ଦୌଡ଼ି ଆସି ହାତରେ ଟଙ୍କା ଦେଇଗଲେ। ଏ ହେଉଛନ୍ତି ସେହି ଜିତୁ ମୁଣ୍ଡା। ଯେଉଁ ବ୍ୟାଙ୍କକୁ ବାରମ୍ବାର ଟଙ୍କା ପାଇଁ ଦୌଡ଼ୁଥିଲେ, ସେଇ ବ୍ୟାଙ୍କ ଆଜି ଘର ପାଖକୁ ଆସିଯାଇଛି। ମଉସା ଅଜଣାତରେ ସେ ଯେମିତି ଆଜି ଗୋଟିଏ ପ୍ରଳୟ ସୃଷ୍ଟି କରିଦେଇଛନ୍ତି। ସମାଜରେ ଲୁଚି ରହିଥିବା ବଡ଼ ସମସ୍ୟାଟାକୁ ଲଙ୍ଗଳା କରି ପୁରା ରାସ୍ତାରେ ଥୋଇ ଦେଇଛନ୍ତି। ଯେଉଁମାନେ ଗରିବ, ଯେଉଁମାନେ ଅସହାୟ, ଯେଉଁମାନେ ଅଶିକ୍ଷିତ, ସେମାନଙ୍କ ସହିତ ଆଜିକା ଦିନରେ କ'ଣ ଘଟୁଛି ତାକୁ ଦେଖାଇ ଦେଇଛନ୍ତି। ତେବେ ମଉସାଙ୍କ ଅଭିଯୋଗ ଯେ ସେ ବାରମ୍ବାର ବ୍ୟାଙ୍କ ଯାଇ ମଧ୍ୟ ଟଙ୍କା ପାଇପାରିନଥିଲେ। ତାଙ୍କୁ କୁହାଯାଇଥିଲା, ତୁମେ ତୁମ ଭଉଣୀକି ଆଣ, ଯାହା ନାଁରେ ଟଙ୍କା ଅଛି ତାକୁ ହିଁ ଆମେ ଦେବୁ। ଆଉ ଭଉଣୀ ତ ମରିଯାଇଥିଲା, ଶବ ଧରି ପହଞ୍ଚି ଯାଇଥିଲେ ଜିତୁ ମୁଣ୍ଡା। କିନ୍ତୁ ସତରେ ତଦନ୍ତ ହେଲେ ହିଁ ଜଣାପଡ଼ିବ ସତ କ'ଣ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟାଙ୍କ କର୍ମଚାରୀ।
ନାଇଁ ସାର୍, ସେମିତି ମୁଁ କହିନି କିଛି ସାର୍। କଷ୍ଟମର ବି ଥିଲେ, ଆପଣମାନେ ପଚାରି ପାରିବେ, ସେତେବେଳେ ଗ୍ରାହକମାନେ ଥିଲେ। ସେଟା ସାର୍ ମୁଁ କହିପାରିବିନି। ନାଇଁ, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି ସାର୍। ନାଇଁ ସାର୍, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି।
ତେବେ ଜିତୁ ମୁଣ୍ଡାଙ୍କୁ ଏବେ ମିଳିସାରିଛି ବ୍ୟାଙ୍କରେ ଥିବା ଟଙ୍କା, ତା ସହିତ ରେଡକ୍ରସ ପାଣ୍ଠି ତରଫରୁ 20,000 ଟଙ୍କା। ଆଉ ଜିତୁ ମୁଣ୍ଡା ଖୁସି ହୋଇଯାଇଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ସମାଜରେ ଲୁଚି ରହିଥିବା ଦୟନୀୟ ଦୁର୍ଦ୍ଦଶାର ଦୃଶ୍ୟ ମଧ୍ୟ ଆଜି ସାମ୍ନାକୁ ପଳେଇ ଆସିଛି। ଇଏ ଏଭଳି ସତ ଯାହାକି ସବୁବେଳେ ସମାଜର ଚାକଚକ୍ୟ ଭିତରେ ଲୁଚିଯାଏ। ଗରିବ, ଅସହାୟ, ଅଶିକ୍ଷିତ ମଣିଷ ଆଜିକାଲି ଏମିତି ହିଁ ହଇରାଣ ହେଉଛନ୍ତି। ଆଉ ସେ ଭିତରେ ଜିତୁ ମୁଣ୍ଡାଙ୍କ ଭଳି ସାଧାରଣ ମଣିଷଟେ ଯେତେବେଳେ ଅଜାଣତରେ କିଛି ଏଭଳି କରିଦେଉଛି, ତା ସମାଜର ସେହି କଳା ଚେହେରାକୁ ସାମ୍ନାକୁ ଆଣିଦେଉଛି, ଯାହାପରେ ସମସ୍ତେ କହୁଛନ୍ତି ସମାଜ ବଦଳିବା ଆବଶ୍ୟକ। କିନ୍ତୁ ଆଜିର ଦିନଟି ଗଡ଼ିଗଲା ପରେ ପୁଣି ହୁଏତ ଏହି ସମସ୍ୟାକୁ ସମସ୍ତେ ଭୁଲି ଯାଇପାରନ୍ତି। Bureau report, Odisha Bhaskar.